କେନ୍ଦ୍ର ସରକାରଙ୍କ ଚାଷୀ ମାରଣନୀତିକୁ ବିରୋଧ। କାଲି ରାଜଭବନ ଆଗରେ, ଆଜି ରାଜ୍ୟର ପ୍ରତିଟି ପଞ୍ଚାୟତ ଆଗରେ ବିଜେଡିର ହଲ୍ଲାବୋଲ। ଚାଷୀଙ୍କ ବିରୋଧରେ କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ର, କେନ୍ଦ୍ର ସରକାରଙ୍କ ଚାଷୀ ମାରଣନୀତି ବିରୋଧରେ ଆରପାର ଲଢ଼େଇ କରୁଛି ବିଜେଡି। ରାଜ୍ୟର ସମସ୍ତ ପଞ୍ଚାୟତରେ ବିଜେଡି ଚାଷୀଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରିଛି। ଭୁବନେଶ୍ୱର ବ୍ଲକର 9ଟି ପଞ୍ଚାୟତ, ଜଟଣୀର 31ଟି ପଞ୍ଚାୟତରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଛି। ଏଥିସହିତ ଗରିବ ଲୋକଙ୍କ ହକ୍ ପାଇଁ ଏ ଆନ୍ଦୋଳନ କରାଯାଉଛି। ଗରିବ ଲୋକଙ୍କ ନ୍ୟାଯ୍ୟ ଦାବି ଯଦି କେନ୍ଦ୍ର ସରକାର ନ ମାନନ୍ତି, ତେବେ ରାଜ୍ୟର ଗରିବ ଲୋକଙ୍କ ସ୍ୱାର୍ଥ ନିମନ୍ତେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
15 ଦିନ ସମୟ ଦେଇଛୁ। 15 ଦିନ ଭିତରେ ଯଦି ଆମର ନ୍ୟାଯ୍ୟ ଦାବି, ଆମ ଗରିବ ଲୋକମାନଙ୍କର ନ୍ୟାଯ୍ୟ ଦାବିକୁ କେନ୍ଦ୍ର ସରକାର ନ ମାନନ୍ତି, ତାହେଲେ ଓଡ଼ିଶାର କୋଣ ଅନୁକୋଣରେ ଏହି ଆନ୍ଦୋଳନକୁ ବ୍ୟାପକ କରାହେବ। ଏଇଟା କେବଳ ଦଳ ମତ ନିର୍ବିଶେଷରେ ଗରିବ ମାଟିଏ, ଗରିବ ମାଉସୀଟିଏ, ଗରିବ ମଉସାଟିଏ ଯେଉଁ ତାଙ୍କର ହକ୍ ନ୍ୟାଯ୍ୟ ଦାବି ପାଇବା କଥା ଯେଉଁ ପାଉଥିଲେ, ଆଜି ଅବହେଳା କରାଯାଇଛି, ତା ବିରୁଦ୍ଧରେ ଆନ୍ଦୋଳନ।
ସମସ୍ତେ ଏଠି ମହିଳାମାନେ, ମାଆମାନେ ଏବଂ ଆମର ଯୁବକମାନେ ସମସ୍ତେ ଏକତ୍ରିତ ହୋଇ ଆଜି ଏହି ପ୍ରତିବାଦ ଜଣାଇଛୁ। ଯଦି ଏହାକୁ କେନ୍ଦ୍ର ସରକାର ନ ମାନନ୍ତି, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରତାର ସହିତ କରାଯିବ। ରାଜରାସ୍ତାକୁ ଆସିକି ଆମେ ଆହୁରି ତୀବ୍ରତାର ସହିତ ଗରିବ ଲୋକଙ୍କ ପାଇଁ ଲଢ଼େଇ କରିବୁ।